ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ବୋରୱେଲ ବିଷୟରେ। ଆପଣ ମାନେ କମେଣ୍ଟ କରୁଥିଲେ କି ସାର୍, ଗ୍ରୁପ୍ ବୋରୱେଲ୍ ବିଷୟରେ କିଛି ବି ଅପଡେଟ୍ ଆଣ, ଭିଡିଓ ବନାହା ବୋଲିକରି। ହେଲେ ଫାଇନାଲି ଦର୍ଶକ ବନ୍ଧୁ, ଆଜି ଏ ଭିଡିଓରେ ଜାନମା ଗ୍ରୁପ୍ ବୋରୱେଲ୍ ବିଷୟରେ ଯେ ଆପଣ ମାନେ ଜଣେ ଚାଷୀ ଆର୍ ଆପଣ ମାନେ ବୋରୱେଲ୍ ଯଦି ଆବେଦନ କରିଛନ୍ ତାହେଲେ ନିଶ୍ଚିତ ଭାବେ ଆପଣ ମାନେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକରି ଆପଣ ମାନେ ପ୍ରତ୍ୟେକ ଅପଡେଟଟା ପାଇପାରବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓ କେ ଆରମ୍ଭ।
ସୋ ଚାଷୀ ବନ୍ଧୁ ଦେଖୁନ୍, ଯେନ୍ ମାନେ ବୋରୱେଲ୍ ଆବେଦନ କରିଛନ୍ ସେମାନେ ଦେଖୁନ୍, ଆର୍ ଯେନ୍ ମାନେ ଗ୍ରୁପ୍ ବୋରୱେଲ୍ ଆବେଦନ କରବାର ଲାଗି ଚାହୁଁଛନ୍ ସେମାନେ ଦେଖୁନ୍। ସୋ ଦର୍ଶକ ବନ୍ଧୁ, ଯେନ୍ଟା କି 2021 ମସିହାରେ ଆବେଦନ ହେଇଥିଲା ଆମର କକା ମାନଙ୍କର ଗ୍ରୁପ, ଯେନ୍ଟା କି ବୋରୱେଲ୍ ଗ୍ରୁପ ସେମାନେ ଚାରି ଜଣ କରିକି କରିଥିଲେ। আর 2021 ମସିହାରେ ଯେନ୍ ଆବେଦନ ହେଇଥିଲା, ସେଟା 3 ବରଷ ପରେ 2023 ମସିହାରେ ଡ୍ରିଲିଂ ହେଲା। ଚାରି ଜଣଙ୍କର ଗ୍ରୁପ ଥିଲା আর ଚାରି ଜଣଙ୍କର ଗ୍ରୁପ ଭିତରେ ଦୁଇ ଜଣଙ୍କର ସକ୍ସେସ ହେଲା আর ଦୁଇ ଜଣଙ୍କର ଡ୍ରାଏ ହେଇଥିଲା। ଯେ ଯେତେବେଳେ ଦୁଇ ଜଣଙ୍କର ଡ୍ରାଏ ହେଲା, ତାରପରେ ସେମାନଙ୍କର ଟ୍ରାନ୍ସଫର୍ମର ନେବେ ସେ ଚାର୍ଜ ଟୋଟାଲି ନେଇ ବେ ଟୋଟାଲି ଇଲେକ୍ଟ୍ରିସିଟି ପୋଲ ନେଇ ଲାଗି। ତାରପରେ କାଣା ହେଲା, 2024ରେ ଆଉ ଥରେ ଯେନ୍ ଦୁଇ ଜଣଙ୍କର ଡ୍ରାଏ ହେଇଥିଲା ସେମାନଙ୍କରଟା ଡ୍ରିଲିଂ ହେଲା। ଡ୍ରିଲିଂ ହେଲା ପରେ ସେ ଦୁଇ ଜଣଙ୍କର ସକ୍ସେସ ହେଲା। ସକ୍ସେସ ହେଲା ପରେ ପୁରା ଚାରି ଜଣଙ୍କର ସକ୍ସେସ ହେଇଯା ଯେ ଫାଇନାଲି ଇହାଦେ 2025ରେ, 2025 ଏଇ ଯେନ୍ ଅକ୍ଟୋବର ମାସର 10 ତାରିଖରେ ଆମର ଫାଇନାଲି ଆମର କକା ମାନଙ୍କର ଗ୍ରୁପ ର ପୋଲଟା ବି କଂକ୍ରିଟ କମ୍ପ୍ଲିଟ ହେଇସାରିଛେ। ପୋଲଟା ଯେନ୍ଟା କି ଆମର 2024 ଲାଷ୍ଟରେ ସେମାନେ ପୋଲଟା ଲଗାଲେ। ତାରପରେ ଧାନ ବୁଣଲା ପରେ ଇହାଦେ ଯେନ୍ ଧାନ କାଟବାର ସମୟାନେ ସେମାନେ କେବୁଲ କନେକ୍ସନ କରିଛନ୍ ଆର୍ ଟ୍ରାନ୍ସଫର୍ମରଟା ବସେଇଛନ୍। କାହିଁକି ନା ଏଇ ଯେନ୍ ଟ୍ରାନ୍ସଫର୍ମର ବସାବାରଟା ସମ୍ଭବ ହେଇଛେ, ଯେନ୍ଟା କି ରୋଡ ପଏଣ୍ଟରେ ଜମିଟା ଅଛେ ଆର୍ ଆଠ ଜମି ଅଛି, ହେଥିର୍ ଲାଗି ଟ୍ରାନ୍ସଫର୍ମର ବସାବାରଟା ସହଜ ହେଇଛେ। କାହିଁକି ନା ଇହାଦେ ଧାନ କଟାଟା ନାଇଁ ସରବାର। ଆପଣ ମାନକେ ଦେଖି ଯାଉଛେ, ଦେଖୁନ୍, ଇଏ ହେଉଛେ ନୂଆ ଟ୍ରାନ୍ସଫର୍ମର। ତାରପରେ ଆପଣ ମାନେ ଦେଖି ପାରୁଛନ୍ ତଲକେ ଯେ ଦେଖୁନ୍, ଇନେ ଏବେ ବାଉଣ୍ଡ୍ରି ନେ ଲାଗବାର, ତାର ବାଉଣ୍ଡ୍ରି ଲଗାବାର ଲାଗି ଇଟ ଆଣିକରି ସେମାନେ ରଖିଛନ୍। ଇହାଦେ ଆପଣ ମାନକେ ସବୁ ଦୃଶ୍ୟଟା ଦେଖେଇଦେମି ଯେ ଇହାଦେ ଆପଣ ମାନେ ଜାଣି ଯାଇଥିବେ ଯେ ଆପଣ ମାନଙ୍କର ଯେନ୍ ଗ୍ରୁପ୍ ବୋରୱେଲ୍ ଅଛେ, ଗ୍ରୁପ୍ ବୋରୱେଲଟା ମ୍ୟାକ୍ସିମମ୍ ଆପଣ ମାନକେ 3 ବରଷ 4 ବରଷ ଲାଗ୍ସି। ଆପଣ ମାନେ ଟିକେ ଅପେକ୍ଷା କରବେ, ଅନଲାଇନ କଲା ପରେ ଆପଣ ମାନଙ୍କର ମ୍ୟାକ୍ସିମମ୍ ଆପଣ ମାନଙ୍କର 4ରୁ 5 ବରଷ ବି ଲାଗିଯିବା। ତ ଇଏ ହଉଛି ଆପଣ ମାନଙ୍କର ଟ୍ରାନ୍ସଫର୍ମର ଆର୍ ନୂଆ କେବଲ ଲାଗିଛେ, ଚାର୍ଜ କିଛି ବି ନାଇଁ ହେବାର। ଆପଣ ମାନେ ଦେଖି ପାରୁଛନ୍, କିଛି ବି ଲାଇଟ୍ ବି ନାଇଁ ଜଲବାର, ଟୋଟାଲି ଇହାଦେ ପୁରା ବନ୍ଦ ଅଛେ, କାହିଁକି ନା ନୂଆ ଅଛେ ଆର୍ କେବଲ କନେକ୍ସନ ହେଇଯାଇଛେ ଆର୍ ମିଟରଟା ଏବେ ନାଇଁ ବସାବାର। ସେମାନେ ଆପଣ ମାନକେ ଯେନ୍ ବୋରୱେଲ ଅଛେ ସେ ପାଖକେ ନେଇକରି ଦେଖି ଦେଉଛେ ଯେ ବୋରୱେଲ ରେ କାଣା ମୋଟର ଲାଗିଛେ କି ନାଇଁ ଲାଗବାର ସେଟା।
ଚାଷୀ ବନ୍ଧୁ,
ଆପଣ ମାନେ ଦେଖି ପାରୁଛନ୍, ଏ ହଉଛେ ଯେନ୍ଟା କି କେସିଂ ବୋରୱେଲ ଲାଗି, ଯେନ୍ଟା କି ବୋରୱେଲ ଡ୍ରିଲିଂ ହେଇ ସାରିଛେ କମ୍ପ୍ଲିଟଲି, ଯେନ୍ଟା କି ଆପଣ ମାନକେ କହିଛେ ଯେ 2021 ମସିହାରେ ଅନଲାଇନ ହେଇଥିଲା ଆର୍ 2023 ମସିହାରେ ଡ୍ରିଲିଂ ହେଇଛେ। ଯେ 2023 ମସିହାରେ ଯେନ୍ ଗୋଟେ ଡ୍ରିଲିଂ ହେଇଛେ, ସେ ଯେନ୍ ଡ୍ରିଲିଂ ହେଇଥିବା ବୋରୱେଲଟା ଆର୍ ଇ ଯେନ୍ ଇହାଦେ ମୁଇଁ ଆପଣ ମାନକେ ଟ୍ରାନ୍ସଫର୍ମର ଯେନ୍ ଦେଖାଲି, ସେ ରେ କନେକ୍ସନ ହେବା ଏଇ ନୂଆ ଡ୍ରିଲିଂ ହେଇଥିବା ବୋରୱେଲ। କିନ୍ତୁ ଆପଣ ମାନକେ କହି ରଖୁଛେ, 2021 ମସିହାରେ ଯେନ୍ ଅନଲାଇନ ହେଇଥିଲା, ଏଇ ଲୋକ ମାନଙ୍କର ବେଲେ ମୋର କକା ମାନଙ୍କର ଗ୍ରୁପରେ ଇହାଦେ ମୋଟର ନେଇ ମିଲବାର, ଖାଲି ଇହାଦେ କନେକ୍ସନଟା ସାରିଛେ, ବେଲେ କେବୁଲ କନେକ୍ସନ ସରି ଯାଇଛେ ଆର୍ ମୋଟର ଇହାଦେ ନେଇ ମିଲବାର। ତ ଠିକ ଅଛେ, ଯେତେବେଲେ ସେମାନେ ଚାର୍ଜ କରବେ, ବେଲେ ଯେତେବେଲେ ସେମାନଙ୍କର ମିଟର ଲଗାବେ, ମିଟର ଲଗାଲା ପରେ ସେମାନେ ମୋଟର ଆନବେ, ମୋଟର ଲଗେଇକିନା ପୁରା ଷ୍ଟାର୍ଟ କରିକି ଦେବେ। ଯେ ଦର୍ଶକ ବନ୍ଧୁ, ଯେନ୍ଟା କି ମତେ ଲାଗୁଛେ, ଇହାଦେ ଦେଖୁନ୍ ପାରୁଛନ୍ ଆପଣ ମାନେ, ଯେନ୍ ଧାନଟା ପଡି ରହିଛେ, ଇହାଦେ ଧାନଟା କଟା ନାଇଁ ହେବା, ଯେନ୍ଟା କି ଇହାଦେ ଆପଣ ମାନେ ଦେଖି ପାରୁଛନ୍, ପୁରା ମୁଇଁ ଜମିରେ ଅଛେ ଆର୍ ଧାନଟା ଅମଲ ନାଇଁ ହେବାର ତାଲ। ଠିକ ଅଛେ, ଇହାଦେ କାଟବେ ମ୍ୟାକ୍ସିମମ୍ ଏଇ ଧାନକେ ଏବେ କାଟବାର ଲାଗି 4-5 ଦିନ ପରେ ସେମାନେ ଏଇ ଧାନଟା କାଟବେ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ଟା କି ଯେନ୍ ଟୋଟାଲି କମ୍ପ୍ଲିଟ୍ ହେଇସାରିଛେ ୱାରିଂ, ଯେନ୍ଟା କି କେବୁଲ କନେକ୍ସନ ଆରୁ ଇହାଦେ ମିଟର ବି ବସାବେ ସେମାନେ। ଯେନ୍ଟା କି ମୁଇଁ ମିଟର ଯେନ୍ ଲଗାସନ୍ ସେମାନଙ୍କର ସାଙ୍ଗେ କଥା ହେଇଥିନି ଯେ ଥ୍ରୀ ଫେଜ୍ ଏବେ ଷ୍ଟାର୍ଟିଂ ହେଇଯାଇଛେ ମିଟର ବସାବାଟା। ମିଟର ବସାଲା ପରେ ସେମାନେ ମୋଟର ଦେବେ। ଯେ ଲାଗୁଛେ ଏହି ଯେନ୍ ଆସନ୍ତା ଯେନ୍ ରବି ଫସଲରେ ଏମାନଙ୍କର ଟୋଟାଲି କମ୍ପ୍ଲିଟ୍ ହେଇଯିବା। ଆଉ ରବି ଫସଲରେ ଏମାନେ 3100 ଟଙ୍କା ପାଇପାରବେ, ନିଜର ଧାନ ଫସଲ କରିକିରି ଧାନ ଲଗାବେ, ମୁଗ ଲଗାବେ, ଯାହା ବି ଅଛନ୍। ଏଇନେ ଆଠ ଜମି ବି ଅଛି ଆମର, ବେଲେ ଆମର ଅଛି, ଆମର କକା ମାନଙ୍କର ବେଲେ ଟୋଟାଲି ତିନି ଚାରି ଜଣଙ୍କର ଅଛେ ଏଇ ଜାଗାରେ। ଠିକ ଅଛେ, ବେଲେ ଚାରି ଜଣଙ୍କର ଗ୍ରୁପ ଅଛେ ଆରୁ ଚାରି ଜଣଙ୍କର ଗ୍ରୁପର ସମସ୍ତଙ୍କର ଇହାଦେ କମ୍ପ୍ଲିଟ୍ ହେଇସାରିଛେ, ସକ୍ସେସ୍ ହେଇସାରିଛେ ଯେ ଏହି ବର୍ଷ ଟୋଟାଲି ସେମାନଙ୍କର କମ୍ପ୍ଲିଟ୍ ହେଇଯିବା ଆରୁ ସେମାନେ ରବି ଫସଲ କରିପାରିବେ।
ସୋ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇମାନେ ଆବେଦନ କରିଛନ୍ ଯେ ଆପଣମାନେ ଟିକେ ଅପେକ୍ଷା ନି କରବାର, ବାରମ୍ବାର କହୁଛନ୍ ଯେ ବୋରୱେଲ୍ ବିଷୟରେ ଅପଡେଟ୍ ଦଉନ୍, ବୋରୱେଲ୍ ବିଷୟରେ ଅପଡେଟ୍ ଦଉନ୍ ବୋଲିକରି, ଯେ ଫାଇନାଲି ଇହାଦେ ଆପଣମାନେ ବୁଝି ଯାଇଥିବେ ଯେ ଆପଣମାନେ ଯଦି ଅନଲାଇନ୍ କରିଛନ୍ ବେଲେ ମ୍ୟାକ୍ସିମମ୍ ଆପଣମାନକେ 4ରୁ 5 ବରଷ ୱେଟିଂ କରବାକେ ପଡ଼ବା, ହେଲେ ଯାଇକରି ଆପଣମାନଙ୍କର ମଟର ବସବା ଆରୁ ଆପଣମାନେ ରବି ଫସଲ ଚାଷ କରିପାରବେ ଆଜ୍ଞା। ଆର୍ ଯେନ୍ମାନେ ଆବେଦନ କରବା ଲାଗି ଚାହୁଁଛନ୍, ହେଲେ ନିଶ୍ଚିତ ଭାବେ ଆପଣମାନେ 20,000 ରଖିଥାଉନ୍ ଆର୍ 5 ବରଷ ତାକିଥାଉନ୍, କାହିଁକି ନା 5 ବରଷ ପରେ ହିଁ ଆପଣମାନଙ୍କର କମ୍ପ୍ଲିଟ୍ ହେସି। ଆରୁ ଯେନ୍ ଆମର ମେ ମାସ, ଜୁନ୍ ମାସରେ ଯେନ୍ ଆବେଦନ ଆରମ୍ଭ ହେଇଥିଲା, ସେଟା ଲିଫ୍ଟ ଇରିଗେସନ୍ ଥିଲା, ଯେନ୍ଟାକି 15 ଜଣ 16 ଜଣ ଚାଷୀଙ୍କର ଯେନ୍ ଉଠା ଜଳସେଚନ ଥିସି, ଇରିଗେସନ୍ ବେଲେ ପମ୍ପିଂ, ସେ ସିଷ୍ଟମଟା ଅନଲାଇନ୍ ହେଇଥିଲା। ଆର୍ ବହୁତ ଯେନ୍ CSC centre ବାଲେ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ ସେମାନେ ବୋରୱେଲ୍ ବୋଲିକରି ଚାଷୀମାନକେ 200-200, 300-300 ଟଙ୍କା ଲୁଟି କରି ଅନଲାଇନ୍ ବି କରିଛନ୍। ସୋ ଦର୍ଶକ ବନ୍ଧୁ, ଏହା ଥିଲା ବୋରୱେଲ୍ର ଅପଡେଟ୍। ଆର୍ କିଛି ବି ବୋରୱେଲ୍ର ଅପଡେଟ୍ ଆସେ, ମୁଇଁ ଆପଣମାନକେ ଆମର ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ଟା ଦେଇଦେବି। ବହୁତ ବହୁତ ଧନ୍ୟବାଦ।